ଓଡ଼ିଶା ସରକାରଙ୍କର ସାହିତ୍ୟ ଓ ସଂସ୍କୃତି ସହଯୋଗରେ କଳାଞ୍ଜଳି ଟ୍ରଷ୍ଟ ପକ୍ଷରୁ ଦୁଇଦିନିଆ ଲୋକ ମହୋତ୍ସବ ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ପଦ୍ମଶ୍ରୀ ଦେବପ୍ରସନ୍ନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱରର ମେୟର ସୁଲୋଚନା ଦାସ, ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁରର ମେୟର ସଂଘମିତ୍ରା ଦଳାଇ, ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱର ଓ ବ୍ରହ୍ମପୁର ଡେପୁଟି ମେୟର ଯଥା ମଞ୍ଜୁଲତା କହଁର ଏବଂ ଇ ବିବେକ ରେଡ୍ଡି, ଅଭିନେତା ଶ୍ରୀତମ ଦାସ, ନୃତ୍ୟଶିଳ୍ପୀ ହରିହର ଦାସ ପ୍ରମୁଖ ଯୋଗଦାନ ଦେଇଥିଲେ ତଥା ଅନୁଷ୍ଠାନର ପ୍ରତିଷ୍ଠାତା ରାମେଶ୍ୱରୀ ନନ୍ଦ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଜନ୍ମିତ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାସ୍ତୁ ବିଶାରଦ ଡ଼କ୍ଟର ମୃତ୍ୟୁଞ୍ଜୟ ଦାଶଙ୍କୁ ଦ ଇଣ୍ଡିଆନ ଗୋଲଡେନ ଆୱାର୍ଡ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଡ଼କ୍ଟର ଦାସ ସମ୍ପ୍ରତି ଗ୍ଲୋବାଲ ଆଷ୍ଟ୍ରୋ ଫେଡେରେସନର ଚେୟାରମ୍ୟାନ ଭାବରେ କାର୍ଯ୍ୟରତ। ତାଙ୍କର ଏହି ସମ୍ମାନ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। Bureau report, Kalinga news.